ଆଜିର ପ୍ରସଙ୍ଗ ଆକାଶବାଣୀରୁ ଜାତିର ପିତାଙ୍କ ସ୍ମରଣୀୟ ବାର୍ତ୍ତା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ଆଶୁତୋଷ ପତି। ଦିଲ୍ଲୀ ଆକାଶବାଣୀ କେନ୍ଦ୍ରରୁ ରେଡିଓ ମାଧ୍ୟମରେ ଜାତିର ପିତା ମହାତ୍ମା ଗାନ୍ଧୀ 1947 ମସିହା ନଭେମ୍ବର 12 ତାରିଖରେ ପ୍ରଥମ ଥର ପାଇଁ ରେଡିଓ ବାର୍ତ୍ତା ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ଦିଲ୍ଲୀ ଆକାଶବାଣୀ ଷ୍ଟୁଡିଓକୁ ବାପୁଜୀଙ୍କ ଗସ୍ତ କାର୍ଯ୍ୟକ୍ରମର ସ୍ମରଣ କରିବା ପାଇଁ ପ୍ରତିବର୍ଷ ଆଜିର ଦିନରେ ଲୋକସେବା ପ୍ରସାରଣ ଦିବସ ପାଳନ କରାଯାଉଛି। ଗାନ୍ଧିଜୀ ସେହି ଗୋଟିଏ ଥର ଆକାଶବାଣୀ ଭବନକୁ ଯାଇଥିଲେ। ଦେଶ ବିଭାଜନ ପରେ ହରିୟାଣାର କୁରୁକ୍ଷେତ୍ରରେ ଏକ ଶିବିରରେ ରହୁଥିବା ପ୍ରାୟ 2 ଲକ୍ଷ ଶରଣାର୍ଥୀଙ୍କ ପାଖରେ ମହାତ୍ମା ଗାନ୍ଧୀ ନିଜ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଥିଲେ, କିନ୍ତୁ ତାହା ସମ୍ଭବ ହୋଇପାରୁନଥିଲା। ସେଭଳି ପରିସ୍ଥିତିରେ ଜୀବନରେ ପ୍ରଥମ ଓ ଶେଷ ଥର ପାଇଁ ବାପୁ ଆକାଶବାଣୀ ଭବନରେ ରେଡିଓର ଉପଯୋଗ କରି ଦେଶର ଜନତାଙ୍କ ପାଖରେ ନିଜ ମନର କଥା କହିପାରିଥିଲେ। କୁରୁକ୍ଷେତ୍ରରେ ସେହି ଶରଣାର୍ଥୀଙ୍କ ଶିବିରରେ ମଝି ସ୍ଥାନରେ ବାପୁଙ୍କ ଫଟୋଚିତ୍ର ଓ ଏକ ରେଡିଓ ରଖାଗଲା ଏବଂ ତାହାକୁ ଲାଉଡ୍ ସ୍ପିକର ସହ ଯୋଡ଼ି ଦିଆଯାଇଥିଲା। ରାଷ୍ଟ୍ରପିତାଙ୍କ ବାର୍ତ୍ତା 20 ମିନିଟ୍ ପର୍ଯ୍ୟନ୍ତ ପ୍ରସାରିତ ହୋଇଥିଲା, ଯେଉଁଥିରେ ସେ ପାକିସ୍ତାନରୁ ଆସିଥିବା ଶରଣାର୍ଥୀଙ୍କୁ ଏକଜୁଟ ହୋଇ ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରିବାକୁ ଆହ୍ୱାନ ଦେଇଥିଲେ। କହିବା ଏବଂ ଲେଖିବା ଭଳି ଦୁଇଟି ସଶକ୍ତ ମାଧ୍ୟମ ବ୍ୟତୀତ ଦୂରରେ ଥାଇ ମଧ୍ୟ ଲୋକମାନଙ୍କ ସହ ଯୋଡ଼ି ହେବା ପାଇଁ ଲୋକସେବା ପ୍ରସାରଣ ବ୍ୟବସ୍ଥାକୁ ଗାନ୍ଧିଜୀ ପ୍ରଶଂସା କରିଥିଲେ। 2000 ମସିହାରେ ତତ୍କାଳୀନ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ସୁଷମା ସ୍ୱରାଜ ପ୍ରତିବର୍ଷ ନଭେମ୍ବର 12 ତାରିଖକୁ ଲୋକସେବା ପ୍ରସାରଣ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲେ। ସେହିଦିନଠାରୁ ପ୍ରତିବର୍ଷ ଆକାଶବାଣୀ ପକ୍ଷରୁ ଏହି ଦିବସ ପାଳନ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହ ଗାନ୍ଧିଜୀଙ୍କ ପ୍ରିୟ ଭଜନ ପରିବେଷଣ କରାଯାଇଥାଏ। 2023 ମସିହା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ର 100ତମ ସଂସ୍କରଣ ଅବସରରେ ଆକାଶବାଣୀର ଯେଉଁ ଷ୍ଟୁଡିଓରୁ ମହାତ୍ମା ଗାନ୍ଧୀ ତାଙ୍କର ଐତିହାସିକ ବାର୍ତ୍ତା ପ୍ରଦାନ କରିଥିଲେ, ତାହାକୁ ଶ୍ରୀ ମୋଦି ବାପୁ ଷ୍ଟୁଡିଓ ଭାବେ ନାମକରଣ କରିଥିଲେ। ସେଠାରେ ବାପୁଜୀଙ୍କ ଭାଷଣର ରେକର୍ଡିଂ, ପ୍ରାର୍ଥନା ସଭାରେ ଅଂଶ, ତାଙ୍କ ଗସ୍ତର ସ୍ମରଣୀୟ ସାମଗ୍ରୀ ଏବଂ ଐତିହାସିକ ଘଟଣାକୁ ଦର୍ଶାଉଥିବା ଏକ ସ୍ୱତନ୍ତ୍ର ଫଟୋ ଗ୍ୟାଲେରୀ ମଧ୍ୟ ରହିଛି। ଲୋକସେବା ପ୍ରସାରଣ ଦିବସର ଆଉ ଏକ ଦିଗ ହେଉଛି ଡକ୍ଟର ରାମମନୋହର ଲୋହିଆଙ୍କ ପ୍ରେରଣାରେ ବିଠଲ ଭାଇ ଜିବେରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ରେଡିଓ କାର୍ଯ୍ୟକ୍ରମ। ରେଡିଓରେ ପ୍ରଥମ ରେଡିଓ ଉଦ୍ଘୋଷିକା ତଥା ସ୍ୱାଧୀନତା ସଂଗ୍ରାମୀ ଉଷା ମେହେତା 1942 ମସିହା ନଭେମ୍ବର 12 ତାରିଖରେ ବ୍ରିଟିଶ ଶାସନ ବିରୁଦ୍ଧରେ କହି ଗିରଫ ହୋଇଥିଲେ। ଆମ ଦେଶରେ ଲୋକସେବା ପ୍ରସାରଣର ଇତିହାସ ସୁଦୀର୍ଘ। 1947 ବେଳକୁ ଭାରତରେ କେବଳ ରେଡିଓ ପ୍ରସାରଣ ବ୍ୟବସ୍ଥା ଥିଲା। ପ୍ରଥମେ 1923 ମସିହାରେ ବମ୍ବେରେ ଏକ ବେସରକାରୀ ସଂଗଠନ ରେଡିଓ କ୍ଲବ ପ୍ରସାରଣ ଆରମ୍ଭ କରିଥିଲା ଓ ପରେ କଲିକତା, ମାଡ୍ରାସ ଏବଂ ଅନ୍ୟ କେତେକ ସ୍ଥାନରେ ରେଡିଓ ଷ୍ଟେସନ ସ୍ଥାପନ କରାଯାଇଥିଲା। 1927ରେ ଇଣ୍ଡିଆ ବ୍ରଡକାଷ୍ଟିଂ କମ୍ପାନୀ ଦ୍ୱାରା ନିୟମିତ ରେଡିଓ ପ୍ରସାରଣ ହେଲା ପରେ 1930ରେ ତାହା ସରକାରଙ୍କ ଅଧୀନକୁ ଯାଇଥିଲା ଓ 1936ରେ ଷ୍ଟେଟ୍ ବ୍ରଡକାଷ୍ଟିଂ କମ୍ପାନୀ ଦ୍ୱାରା ନିୟମିତ ରେଡିଓ ପ୍ରସାରଣ ହେଲା। 1930ରେ ତାହା ସରକାରଙ୍କ ଅଧୀନକୁ ଯାଇଥିଲା ଓ 1936ରେ ଷ୍ଟେଟ୍ ବ୍ରଡକାଷ୍ଟିଂ ସର୍ଭିସ୍ ନାମରେ ନାମିତ ହୋଇଥିଲା। ପରେ ତାହା ପୁନଃ ନାମିତ ହୋଇଥିଲା ଅଲ୍ ଇଣ୍ଡିଆ ରେଡିଓ ନାମରେ। ସ୍ୱାଧୀନତା ବେଳକୁ ଦିଲ୍ଲୀ, ବମ୍ବେ, କୋଲକାତା, ମାଡ୍ରାସ, ତିରୁଚିରାପଲ୍ଲୀ ଏବଂ ଲକ୍ଷ୍ନୌ ଭଳି 6ଟି ସ୍ଥାନରେ ରେଡିଓ ଷ୍ଟେସନ ଥିଲା। ସେତେବେଳେ ପାକିସ୍ତାନରେ ମାତ୍ର 3ଟି ରେଡିଓ ଷ୍ଟେସନ ଥିଲା। 1956ରେ ଏହି ଜାତୀୟ ପ୍ରସାରଣ ସଂସ୍ଥାର ନାମ ପରିବର୍ତ୍ତନ ହୋଇଥିଲା ଆକାଶବାଣୀକୁ ଏବଂ ବର୍ଷକ ପରେ ଅର୍ଥାତ୍ 1957ରେ ଆରମ୍ଭ ହୋଇଥିଲା ବିବିଧ ଭାରତୀ ସେବା। ଏବେ ଆକାଶବାଣୀ ବିଶ୍ୱର ଏକ ବଳିଷ୍ଠ ଲୋକସେବା ପ୍ରସାରଣର ଭୂମିକା ନିର୍ବାହ କରୁଛି। 11ଟି ଭାରତୀୟ ଭାଷା ଓ 16ଟି ବିଦେଶୀ ଭାଷାରେ ଆକାଶବାଣୀ ବିଦେଶ ସେବା ପ୍ରସାରଣ କାର୍ଯ୍ୟ କରୁଛି। ଶ୍ରୋତାମାନଙ୍କୁ ତାଜା ସୂଚନା ଓ ସମ୍ବାଦ ପରିବେଷଣ କ୍ଷେତ୍ରରେ ଦୈନିକ ବୁଲେଟିନ୍ ସହ ଆଲୋଚନା, ସାକ୍ଷାତକାର ଓ ବିଶେଷ କାର୍ଯ୍ୟକ୍ରମ ପ୍ରଚାର କରୁଛି ଆକାଶବାଣୀ। ଆଧୁନିକ ଯୁଗରେ ଜନସାଧାରଣଙ୍କ ନିକଟତର ହେବା ପାଇଁ ଆକାଶବାଣୀର ଏଫ୍ଏମ୍ ପ୍ରସାରଣ ସେବା ମଧ୍ୟ ବେଶ୍ ଲୋକପ୍ରିୟତା ହାସଲ କରିଛି। ଲୋକସେବା ପ୍ରସାରଣରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗୋଷ୍ଠୀ ବେତାର କେନ୍ଦ୍ର। ବିଶେଷ କରି କୃଷି କାର୍ଯ୍ୟକୁ ପ୍ରାଧାନ୍ୟ ଦେଇ ଏବଂ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ଗୋଷ୍ଠୀ ବେତାର କେନ୍ଦ୍ରଗୁଡ଼ିକ କାର୍ଯ୍ୟ କରୁଛି। ରେଡିଓର ସାମାଜିକ ଆବେଦନ ସେବେ ବି ଥିଲା, ଏବେ ବି ରହିଛି। ବହୁଜନ ହିତାୟ ବହୁଜନ ସୁଖାୟ ମନ୍ତ୍ରରେ ରେଡିଓ ଏବେ ବି ଲୋକଙ୍କ ପାଖରେ ନିଜର ସେବା ପହଞ୍ଚାଉଛି।